ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ମେଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି କ୍ଷେତ୍ରରେ ଅସୁବିଧା ମଧ୍ୟ ହୋଇପାରେ। ତଥାପି ଆଜି ଆପଣ ପ୍ରାୟ କ୍ଷେତ୍ରରେ ସଫଳ ହୋଇପାରନ୍ତି। ଯଦି ଆପଣ କୌଣସି ବୈଦେଶିକ ବାଣିଜ୍ୟରେ ପୁଞ୍ଜି ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ ଭବିଷ୍ୟତରେ ସଫଳତା ମିଳିପାରେ। ଆଜି ଆପଣଙ୍କୁ ଯେକୌଣସି ଆଇନଗତ କାର୍ଯ୍ୟରେ ସଫଳ ମିଳିବ, କିନ୍ତୁ ଆଜି ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କରେ ଆପଣଙ୍କୁ ନମନୀୟ ହେବାକୁ ପଡ଼ିପାରେ। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ନୁହେଁ। ବୃଷ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ବଢ଼ିବ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ବିଭିନ୍ନ ସୁଯୋଗ ସହିତ ଧନ ଲାଭ ହେବାର ସୂଚନା ରହୁଛି। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଚର୍ଚ୍ଚା ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କ ସାଥୀଙ୍କ ସହିତ ସ୍ନେହ ଓ ବନ୍ଧନରେ ଭଲ ଦିନଟି କଟିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ରହିବ। ମିଥୁନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ ଆଜି ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ହୋଇପାରେ। ଆଜି ଆପଣଙ୍କ ବୃତ୍ତି କ୍ଷେତ୍ରରେ ଏକ ସକାରାତ୍ମକ ଦିନ ରହିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଆପଣ ନିଜକୁ ସୁସ୍ଥ ଅନୁଭବ କରିବେ। ଆଜି ଆପଣ ନିଜର ସାଙ୍ଗସାଥି ଓ ପ୍ରିୟଜନଙ୍କ ସହିତ ଏକ ଆନନ୍ଦମୟ ଦିନ କାଟିବେ। କର୍କଟ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ସାମାନ୍ୟ ରହିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣ କିଛି କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇପାରନ୍ତି। ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାକୁ ଦିଆଯିବ। ଆଜି ଆପଣ କିଛି ଧାର୍ମିକ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି, କିନ୍ତୁ ଆଜି ଆପଣ ଆପଣଙ୍କ ସହକର୍ମୀଙ୍କ ସହିତ କିଛି ଖରାପ ବ୍ୟବହାର କରନ୍ତୁ ନାହିଁ। ସିଂହ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କୁ କିଛି ପୁରସ୍କାର ମିଳିପାରେ। ଆଜି ଆପଣଙ୍କୁ ବିଭିନ୍ନ କ୍ଷେତ୍ରରୁ ସଫଳତା ହାସଲ ହେବ। ଯଦି ଆଜି ଆପଣ କିଛି ନିବେଶ କରୁଛନ୍ତି, ତେବେ ଆପଣଙ୍କୁ ଭଲ ଫଳାଫଳ ମିଳିବ। ଆଜି ଆପଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅତି ସହଜରେ ପରାସ୍ତ କରିପାରିବେ, କିନ୍ତୁ ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ମଧ୍ୟ ଦେବାକୁ ପଡ଼ିପାରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ଅଛି, କିନ୍ତୁ ଆଇନଗତ ସମସ୍ୟା ଆସିପାରେ। ଆଜି ଆପଣଙ୍କ ପ୍ରୟାସ ଆପଣଙ୍କ ବ୍ୟବସାୟରେ ସଫଳ କରିବ। ଯଦି ପୂର୍ବରୁ କିଛି ସମ୍ପତ୍ତିକୁ ନେଇ ସମସ୍ୟା ଚାଲିଥିବ, ତେବେ ତାହା ଆଜି ସମାପ୍ତ ହୋଇପାରେ। ଆଜି ଆପଣଙ୍କ ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କର ଅଭିବୃଦ୍ଧି ହେବ। ଆଜି ସ୍ୱାସ୍ଥ୍ୟ ପାଇଁ ଦିନଟି ଅନୁକୂଳ ରହିବ। ସାଥୀଙ୍କ ସହିତ ଆଜି ଆପଣଙ୍କର ରୋମାଣ୍ଟିକ ମୁହୂର୍ତ୍ତ ଆସିପାରେ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣ ନିଜର ବ୍ୟବସାୟ କାର୍ଯ୍ୟ ପାଇଁ ଏକ ନୂତନ ସ୍ଥାନକୁ ଯାଇପାରନ୍ତି। ଆଜି ଆପଣଙ୍କ ପ୍ରୟାସ କେବଳ ଆପଣଙ୍କ ବ୍ୟବସାୟର ଉନ୍ନତି ଏବଂ ଏହାର କ୍ଷେତ୍ର ବିସ୍ତାର ପାଇଁ ରହିବ। ଆଜି ଆପଣ କିଛି ଅର୍ଥ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ଆପଣଙ୍କ ପ୍ରିୟଜନଙ୍କ ପାଖରୁ ଦୂରେଇ ଯିବାର ଦୁଃଖ ମଧ୍ୟ ଅନୁଭବ କରିପାରନ୍ତି। ଆଜି କେବଳ ଆପଣଙ୍କର ବୁଦ୍ଧି ଓ ବିବେକ ପାଇଁ ହିଁ ଆପଣଙ୍କୁ ଉଚ୍ଚ ଅଗ୍ରଗତି ହାସଲ କରିବେ। ବିଛା ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଜମିବାଡ଼ି ସମସ୍ୟା ଆସିପାରେ। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇପାରେ। ଆଜି ଆପଣଙ୍କୁ କିଛି ପରିବାରରେ ଖୁସି ଖବର ଶୁଣିବାକୁ ମିଳିପାରେ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ ସନ୍ତୋଷଜନକ ଦିନ ରହିବ, କିନ୍ତୁ ଆଜି ଆପଣଙ୍କୁ ଯାନବାହନ ଓ ବାସସ୍ଥାନକୁ ନେଇ କିଛି ଅସୁବିଧା ହୋଇପାରେ। ଧନୁ ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି କ୍ଷେତ୍ରରେ ଭଲ ସହିତ କିଛି ଅସୁବିଧା ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କୁ ଆପଣଙ୍କ ଚାକିରି କ୍ଷେତ୍ରରେ ଭଲ ସଫଳତା ହାସଲ ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କୁ ଅଧିକ ପ୍ରୟାସ ମଧ୍ୟ କରିବାକୁ ପଡ଼ିପାରେ। ଯଦି ଆପଣ କୌଣସି ଚାକିରି ସନ୍ଧାନରେ ଅଛନ୍ତି, ଆଜି ଆପଣଙ୍କ ପ୍ରୟାସ ଆପଣଙ୍କୁ ସଫଳ କରିବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ଦିନ ରହିବ। ପରିବାରରେ ସୁଖ ବଢ଼ିବ। ଯାନବାହନ ପାଇଁ ଆଜି ଦିନଟି ଭଲ ରହିବ, କିନ୍ତୁ ଆଜି ଆପଣଙ୍କ ସାମାଜିକ ଜୀବନରେ କିଛି ସମସ୍ୟା ଆସିପାରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ଆଜି ଆପଣଙ୍କ ପ୍ରୟାସ ହିଁ ଆପଣଙ୍କୁ ସଫଳ କରିବ। ଯଦି ଆପଣ ଲେଖା, ପରିଚାଳନା, ଉତ୍ପାଦନ, ବିକ୍ରୟ ଏବଂ ଖାଦ୍ୟ ଶିଳ୍ପ କ୍ଷେତ୍ରରେ ଅଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଉଚ୍ଚ ପଦବୀ ମିଳିପାରେ। ଆଜି ଆପଣଙ୍କର ପାରିବାରିକ ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିବ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଆପଣ ନିଜକୁ ସୁସ୍ଥ ଓ ଫିଟ୍ ଅନୁଭବ କରିବେ।
ଯଦି ଆପଣ ଆପଣଙ୍କ ବ୍ୟବସାୟରେ କିଛି ବିନିଯୋଗ କରୁଛନ୍ତି, ତେବେ ଆଜି ଅନୁକୂଳ ସମୟ ନୁହେଁ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆଜି ଆପଣଙ୍କ ପାଇଁ ବୈଦେଶିକ ବାଣିଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ବହୁତ ଭଲ ଦିନ। ଆଜି ଆପଣ ଯେକୌଣସି ଆଇନଗତ କାର୍ଯ୍ୟରେ ସଫଳ ହେବେ। ଆଜି ଆପଣଙ୍କ ବ୍ୟବସାୟ ହେଉ କିମ୍ବା ଆପଣଙ୍କ ବୃତ୍ତିଗତ କାର୍ଯ୍ୟରେ କିଛି ପରିବର୍ତ୍ତନ ହୋଇପାରେ। ଆଜି ଆପଣଙ୍କ ପ୍ରୟୋଜନଙ୍କ ପାଖରୁ ଦୂରେଇ ଯିବାର ସୂଚନା ରହିଛି, ଯାହାକି ଆପଣଙ୍କୁ କଷ୍ଟ ଦେଇପାରେ। ମୀନ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଛି, କିନ୍ତୁ ଆପଣଙ୍କର କିଛି ଶତ୍ରୁ ଆପଣଙ୍କର ପ୍ରତିଛବିକୁ ଖରାପ କରିବା ପାଇଁ ସେମାନଙ୍କର ପ୍ରୟାସ ରହିବ। ଆଜି ଆପଣ ଆପଣଙ୍କ ସାଥୀଙ୍କ ସହିତ କିଛି ରୋମାଣ୍ଟିକ୍ ମୁହୂର୍ତ୍ତ କଟେଇ ପାରନ୍ତି। ଯଦି ଆପଣ ଘର ଭଡ଼ା ଖୋଜୁଛନ୍ତି, ତେବେ ଆଜି ଆପଣଙ୍କୁ ଜଣେ ଭଲ ଘର ମାଲିକ ମିଳିପାରେ। ସ୍ୱାସ୍ଥ୍ୟ ପାଇଁ ଦିନଟି ବହୁତ ଭଲ ରହିବ। ଆଜି ଆପଣଙ୍କ ବ୍ୟବସାୟରେ ବହୁତ ଭଲ ଲାଭ ହୋଇପାରେ। ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।